ବିମାନବନ୍ଦରରେ ଜିପିଏସ୍ ସ୍କୁପିଂ। ଗତ ମାସରେ ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ ସହିତ କୋଲକାତା, ଅମୃତସର, ହାଇଦ୍ରାବାଦ ଓ ଚେନ୍ନାଇ ଭଳି ଅନେକ ବିମାନବନ୍ଦର ନିକଟରେ ଜିପିଏସ୍ ସ୍କୁପିଂ ହୋଇଥିବା ନେଇ ଦେଖିବାକୁ ମିଳିଥିଲା। ଏନେଇ କେନ୍ଦ୍ର ସରକାର ଗତକାଲି ରାଜ୍ୟସଭାରେ ସ୍ୱୀକାର କରିଛନ୍ତି। କିନ୍ତୁ ଏହା ବିମାନ ଚଳାଚଳରେ କୌଣସି ପ୍ରଭାବ ପକାଇ ନଥିବା ସରକାରଙ୍କ ତରଫରୁ ସ୍ପଷ୍ଟୀକରଣ ଦିଆଯାଇଛି। ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ରାଜ୍ୟସଭାରେ କହିଛନ୍ତି, ଯଦିଓ ଜିପିଏସ୍ ସ୍କୁପିଂ ହୋଇଛି, ତେବେ ବିମାନ ଚଳାଚଳ ଉପରେ ଇଏ କୌଣସି ପ୍ରଭାବ ପକାଇ ନାହିଁ। ଦିଲ୍ଲୀ ବିମାନ ବନ୍ଦର ରନୱେ 10ରେ ଲ୍ୟାଣ୍ଡିଂ ସମୟରେ ଅନେକ ବିମାନ ଜିପିଏସ୍ ସ୍କୁପିଂର ଶିକାର ହୋଇଥିଲା। ଏହି ସମୟରେ ପାଇଲଟମାନେ ଜରୁରୀକାଳୀନ ପରମ୍ପରାଗତ ନାଭିଗେସନ ଉପକରଣ ବ୍ୟବହାର କରି ନିରାପଦ ଲ୍ୟାଣ୍ଡିଂ କରିଥିଲେ। ମନ୍ତ୍ରୀ କହିଛନ୍ତି, ଏହି ସ୍କୁପିଂ ସଂକେତ ବିମାନର ଗତିପଥ ଓ ଉଚ୍ଚତାରେ ଭୁଲ ସୂଚନା ଦେଖାଇଥାଏ, କିନ୍ତୁ ସିଷ୍ଟମ ଠିକ୍ ଭାବେ କାମ କରୁଥିବାରୁ କୌଣସି ବିପଦ ହେଇନାହିଁ ବୋଲିକି ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଇଏ ଜିପିଏସ୍ ସ୍କୁପିଂ କ'ଣ, ତାକୁ ଆମେ ଆପଣଙ୍କୁ ଦେଖାଉଛୁ। ବାସ୍ତବରେ ନକଲି ଜିପିଏସ୍ ସଂକେତ ପଠାଇ ଯେତେବେଳେ ବିମାନକୁ ଭୁଲ ସ୍ଥାନ ଦେଖାଇ ଭ୍ରମିତ କରିବାକୁ ଚେଷ୍ଟା କରାଯାଏ, ସିଏ ହେଉଛି ଜିପିଏସ୍ ସ୍କୁପିଂ। ଏହା ବିମାନ ଉପରେ ସାଇବର ଆକ୍ରମଣ ସଦୃଶ। ପ୍ରକୃତ ସାଟେଲାଇଟ୍ ସଂକେତ ଠାରୁ ଅଧିକ ଶକ୍ତିଶାଳୀ ଅଟେ ଜିପିଏସ୍ ସ୍କୁପିଂ। ନକଲି ସଂକେତ ପଠାଇ ରିସିଭରକୁ ଠକାଯିବାର ବ୍ୟବସ୍ଥା କରାଯାଏ। ଜାମିଂରେ ସଂକେତ ବନ୍ଦ ହୁଏ, ସ୍କୁପିଂରେ ଭୁଲ ସଂକେତ ଦିଆଯାଏ ଏବଂ ଭୁଲ ସଂକେତ ଦିଆଯାଉଥିବାରୁ ଏହା ଅଧିକ ବିପଜ୍ଜନକ ଅଟେ, କାରଣ ବିମାନକୁ ଭୁଲ ଉଚ୍ଚତା ଦେଖେଇବ, ଗତି ଆଉ ସ୍ଥାନ ମଧ୍ୟ ଭୁଲ ଦର୍ଶାଇଥାଏ ବିମାନକୁ। ଏବଂ ଜିପିଏସ୍ ସ୍କୁପିଂ ଦ୍ୱାରା ବିମାନ କେମିତି ପ୍ରଭାବିତ ହେଇଥାଏ, ତାକୁ ଆମେ ଦେଖାଉଛୁ। ଗୋଟିଏ ଆରମ୍ଭ ସ୍ଥଳ ଥାଏ ବିମାନର ଏବଂ ସେ ହେଉଛି ବିମାନର ଗନ୍ତବ୍ୟ ପଥ ବା ଗନ୍ତବ୍ୟ ପଥ ଦେଇକି ବିମାନ ପ୍ରକୃତ ସ୍ଥାନକୁ ଯାଇଥାଏ। କିନ୍ତୁ ସ୍କୁପିଂରେ ଭୁଲ ଆଉ ସଂକେତ ଦିଆଯାଇଥାଏ, ଏହା ବିମାନକୁ ଭୁଲ ସ୍ଥାନ ଦେଖାଇଥାଏ। ଉଦାହରଣ ଭାବେ ଦେଖିଲେ କି ବିମାନ ଦିଲ୍ଲୀ ଉପରେ ଉଡ଼ୁଥିଲେ ପାଇଲଟକୁ ଏହା ପାକିସ୍ତାନ ବୋଲି ଦେଖେଇପାରେ ଯେତେବେଳେ ଜିପିଏସ୍ ସ୍କୁପିଂ କରାଯାଉଛି। ଏହି ସଂକେତର ଉତ୍ସ ଖୋଜିବା ପାଇଁ ୱାୟାରଲେସ୍ ମନିଟରିଂ ଅର୍ଗାନାଇଜେସନକୁ ନିର୍ଦ୍ଦେଶ ଦିଆଯାଇଛି। ଏକାଧିକ ବିମାନ ବନ୍ଦରରୁ ଏଭଳି ରିପୋର୍ଟ ଆସୁଥିବାରୁ ଉନ୍ନତ ସାଇବର ସିକ୍ୟୁରିଟି ସଲ୍ୟୁସନ ଲାଗୁ କରାଯାଉଛି। ଡିଜିସିଏ ସମସ୍ତ ଏୟାରଲାଇନ୍ସ, ପାଇଲଟ ଓ ଏଟିସିକୁ ଏଭଳି ଘଟଣା ଜାଣିବାର 10 ମିନିଟ୍ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ପୂର୍ବରୁ ଦିଲ୍ଲୀ ବିମାନ ବନ୍ଦରରେ ଏଟିସି ସିଷ୍ଟମର ତ୍ରୁଟି ଯୋଗୁଁ 400ରୁ ଅଧିକ ବିମାନ ବିଳମ୍ବ ହୋଇଥିଲା। ସେହି ଘଟଣାର ସମ୍ପୂର୍ଣ୍ଣ ଅଡିଟ୍ କରିବାକୁ ଏଏଆଇକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବା ସମୟରେ ସେ ଗନ୍ତବ୍ୟ ପଥରେ ଜିପିଏସ୍ ସ୍କୁପିଂ କଲେ ଭୁଲ ସନ୍ଦେଶ ଦେଇଥାଏ ବା ଭୁଲ ସଂକେତ ଦେଇଥାଏ। ବିମାନ ବନ୍ଦରରେ ଜିପିଏସ୍ ସ୍କୁପିଂ। ଗତ ମାସରେ ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ ସହିତ କୋଲକାତା, ଅମୃତସର, ହାଇଦ୍ରାବାଦ ଓ ଚେନ୍ନାଇ ଭଳି ଅନେକ ବିମାନ ବନ୍ଦର ନିକଟରେ ଜିପିଏସ୍ ସ୍କୁପିଂ ହୋଇଥିବା ନେଇ ଦେଖିବାକୁ ମିଳିଥିଲା। ଏନେଇ କେନ୍ଦ୍ର ସରକାର ଗତକାଲି ରାଜ୍ୟସଭାରେ ସ୍ୱୀକାର କରିଛନ୍ତି। କିନ୍ତୁ ଏହା ବିମାନ ଚଳାଚଳରେ କୌଣସି ପ୍ରଭାବ ପକାଇ ନଥିବା ସରକାରଙ୍କ ତରଫରୁ ସ୍ପଷ୍ଟୀକରଣ ଦିଆଯାଇଛି। ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ରାଜ୍ୟସଭାରେ କହିଛନ୍ତି, ଯଦିଓ ଜିପିଏସ୍ ସ୍କୁପିଂ ହୋଇଛି, ତେବେ ବିମାନ ଚଳାଚଳ ଉପରେ ଇଏ କୌଣସି ପ୍ରଭାବ ପକାଇ ନାହିଁ। ଦିଲ୍ଲୀ ବିମାନ ବନ୍ଦର ରନୱେ 10ରେ ଲ୍ୟାଣ୍ଡିଂ ସମୟରେ ଅନେକ ବିମାନ ଜିପିଏସ୍ ସ୍କୁପିଂର ଶିକାର ହୋଇଥିଲା। ଏହି ସମୟରେ ପାଇଲଟମାନେ ଜରୁରୀକାଳୀନ ପରମ୍ପରାଗତ ନାଭିଗେସନ ଉପକରଣ ବ୍ୟବହାର କରି ନିରାପଦ ଲ୍ୟାଣ୍ଡିଂ କରିଥିଲେ। ମନ୍ତ୍ରୀ କହିଛନ୍ତି, ଏହି ସ୍କୁପିଂ ସଂକେତ ବିମାନର ଗତିପଥ ଓ ଉଚ୍ଚତାରେ ଭୁଲ ସୂଚନା ଦେଖାଇଥାଏ, କିନ୍ତୁ ସିଷ୍ଟମ ଠିକ୍ ଭାବେ କାମ କରୁଥିବାରୁ କୌଣସି ବିପଦ ହେଇନାହିଁ ବୋଲିକି ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଇଏ ଜିପିଏସ୍ ସ୍କୁପିଂ କ'ଣ, ତାକୁ ଆମେ ଆପଣଙ୍କୁ ଦେଖାଉଛୁ। ବାସ୍ତବରେ ନକଲି ଜିପିଏସ୍ ସଂକେତ ପଠାଇ ଯେତେବେଳେ ବିମାନକୁ ଭୁଲ ସ୍ଥାନ ଦେଖାଇ ଭ୍ରମିତ କରିବାକୁ ଚେଷ୍ଟା କରାଯାଏ, ସିଏ ହେଉଛି ଜିପିଏସ୍ ସ୍କୁପିଂ। ଏହା ବିମାନ ଉପରେ ସାଇବର ଆକ୍ରମଣ ସଦୃଶ। ପ୍ରକୃତ ସାଟେଲାଇଟ୍ ସଂକେତ ଠାରୁ ଅଧିକ ଶକ୍ତିଶାଳୀ ଅଟେ ଜିପିଏସ୍ ସ୍କୁପିଂ। ନକଲି ସଂକେତ ପଠାଇ ରିସିଭରକୁ ଠକାଯିବାର ବ୍ୟବସ୍ଥା କରାଯାଏ। ଜାମିଂରେ ସଂକେତ ବନ୍ଦ ହୁଏ, ସ୍କୁପିଂରେ ଭୁଲ ସଂକେତ ଦିଆଯାଏ ଏବଂ ଭୁଲ ସଂକେତ ଦିଆଯାଉଥିବାରୁ ଏହା ଅଧିକ ବିପଜ୍ଜନକ ଅଟେ, କାରଣ ବିମାନକୁ ଭୁଲ ଉଚ୍ଚତା ଦେଖେଇବ, ଗତି ଆଉ ସ୍ଥାନ ମଧ୍ୟ ଭୁଲ ଦର୍ଶାଇଥାଏ ବିମାନକୁ। ଏବଂ ଜିପିଏସ୍ ସ୍କୁପିଂ ଦ୍ୱାରା ବିମାନ କେମିତି ପ୍ରଭାବିତ ହେଇଥାଏ, ତାକୁ ଆମେ ଦେଖାଉଛୁ। ଗୋଟିଏ ଆରମ୍ଭ ସ୍ଥଳ ଥାଏ ବିମାନର ଏବଂ ସେ ହେଉଛି ବିମାନର ଗନ୍ତବ୍ୟ ପଥ ବା ଗନ୍ତବ୍ୟ ପଥ ଦେଇକି ବିମାନ ପ୍ରକୃତ ସ୍ଥାନକୁ ଯାଇଥାଏ। କିନ୍ତୁ ସ୍କୁପିଂରେ ଭୁଲ ଆଉ ସଂକେତ ଦିଆଯାଇଥାଏ, ଏହା ବିମାନକୁ ଭୁଲ ସ୍ଥାନ ଦେଖାଇଥାଏ।
ଉଦାହରଣ ଭାବେ ଦେଖିଲେ କି ବିମାନ ଦିଲ୍ଲୀ ଉପରେ ଉଡ଼ୁଥିଲେ ପାଇଲଟକୁ ଏହା ପାକିସ୍ତାନ ବୋଲି ଦେଖେଇପାରେ, ଯେତେବେଳେ ଜିପିଏସ୍ ସ୍କୁପିଂ କରାଯାଉଛି। ଏହି ସଂକେତର ଉତ୍ସ ଖୋଜିବା ପାଇଁ ୱାୟାରଲେସ୍ ମନିଟରିଂ ଅର୍ଗାନାଇଜେସନକୁ ନିର୍ଦ୍ଦେଶ ଦିଆଯାଇଛି। ଏକାଧିକ ବିମାନ ବନ୍ଦରରୁ ଏଭଳି ରିପୋର୍ଟ ଆସୁଥିବାରୁ ଉନ୍ନତ ସାଇବର ସିକ୍ୟୁରିଟି ସଲ୍ୟୁସନ ଲାଗୁ କରାଯାଉଛି। ଡିଜିସିଏ ସମସ୍ତ ଏୟାରଲାଇନ୍ସ, ପାଇଲଟ ଓ ଏଟିସିକୁ ଏଭଳି ଘଟଣା ଜାଣିବାର 10 ମିନିଟ୍ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ପୂର୍ବରୁ ଦିଲ୍ଲୀ ବିମାନ ବନ୍ଦରରେ ଏଟିସି ସିଷ୍ଟମର ତ୍ରୁଟି ଯୋଗୁଁ 400ରୁ ଅଧିକ ବିମାନ ବିଳମ୍ବ ହୋଇଥିଲା। ସେହି ଘଟଣାର ସମ୍ପୂର୍ଣ୍ଣ ଅଡିଟ୍ କରିବାକୁ ଏଏଆଇକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବା ସମୟରେ ସେ ଗନ୍ତବ୍ୟ ପଥରେ ଜିପିଏସ୍ ସ୍କୁପିଂ କଲେ ଭୁଲ ସନ୍ଦେଶ ଦେଇଥାଏ ବା ଭୁଲ ସଂକେତ ଦେଇଥାଏ।